ମଣ୍ଡିରେ ଦୁର୍ନୀତି ଚଳିବ ନାହିଁ। ଜଙ୍ଗଲ ଜମି ଅଧିକାର ଆମର ଦାବି। ସମ୍ପୂର୍ଣ୍ଣ ଭାବେ କୃଷକମାନଙ୍କ ସହିତ ଛଳନା କରୁଛି। ଆଜି ମଣ୍ଡିରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ମିଛ ବ୍ୟକ୍ତିଙ୍କ ନାଁରେ ପ୍ରକୃତ ଚାଷୀଙ୍କର ପଟାକୁ ସଂଲଗ୍ନ କରିକି ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି କରାଯାଉଛି। ଏ ମାଟି ହେଉଛି ଆମର, ଏ ପାଣି ହେଉଛି ଆମର, ଏ ପବନ ହେଉଛି ଆମର। ଏ ସରକାର ସବୁବେଳେ କୃଷକ ସହିତ ଛଳନା କରୁଛି। ବର୍ତ୍ତମାନ କୃଷକ ଜାଗିଛି, କୃଷକ ବରଦାସ୍ତ କରିବ ନାହିଁ। ଆଜି ନବରଙ୍ଗପୁର ପର୍ଯ୍ୟନ୍ତ ଚନ୍ଦାହାଣ୍ଡିଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ନବରଙ୍ଗପୁରର 10ଟା ବ୍ଲକରେ ଶତାଧିକ ହଜାର ହଜାର ସଂଖ୍ୟାରେ କୃଷକ ପହଞ୍ଚିବେ ଏବଂ ପ୍ରଶାସନକୁ ଚେତେଇ ଦେବେ ଯେ କୃଷକ ତାକତ କେତେ।
ମୁଖ୍ୟ ଦାବି କ'ଣ ରହିବ?
ଆଜି ଚନ୍ଦାହାଣ୍ଡି ଠାରୁ ଦୀର୍ଘ 150 କିଲୋମିଟର ପଦଯାତ୍ରା କରାଯିବ। ବିଭିନ୍ନ ବ୍ଲକ ଦେଇକରି ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି, ଡାବୁଗାଁ ଦେଇକରି ଯିବ ଏବଂ ସେଠି ଶତାଧିକ କୃଷକ ଆମ ସହିତ ସାମିଲ ହେବେ। ଏବଂ ଏ ସମ୍ପର୍କରେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଯଦିନ ପର୍ଯ୍ୟନ୍ତ ମଣ୍ଡି ଦୁର୍ନୀତିରେ ମୁଖ୍ୟ କାର୍ପେଟଦାରମାନଙ୍କୁ ଗିରଫ କରାଯାଇନି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଅବରୋଧ ରହିବ। ଆଗାମୀ ଦିନରେ ଆମର ଅନଶନ କରାଯିବ। ଦରକାର ପଡ଼େ ନବରଙ୍ଗପୁର ଜିଲ୍ଲା କ'ଣ, ଓଡ଼ିଶାକୁ ଠପ୍ କରି ଦେଖେଇବୁ ଆମେ, ଯଦି କୃଷକମାନଙ୍କର ହକ ଅଧିକାର ମିଳେ ନାହିଁ।
ଆମେ କିଷାନମାନଙ୍କର ଆଜି ପର୍ଯ୍ୟନ୍ତ ନେଇକି କିଷାନମାନଙ୍କର କୌଣସି ଜିନିଷ ନେଇକି ପୂରଣ କରାଯାଏନି। ଯେଉଁ ଚାଷୀମାନେ ଯେପରିକି ହନ୍ତସନ୍ତ ହେଉଛନ୍ତି, ତାଙ୍କର ଦାବି ପୂରଣ କରିବା ପାଇଁ ଚନ୍ଦାହାଣ୍ଡିରୁ ଡାଇରେକ୍ଟ ନବରଙ୍ଗପୁର ପର୍ଯ୍ୟନ୍ତ ଯିବୁ। ଚାହିଁଲେ ନାହିଁ କି ମୁଖ୍ୟମନ୍ତ୍ରୀ ହେଉ କି ସେ କୌଣସି ମନ୍ତ୍ରୀ ବି ହେଉ, ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଏଗନେଷ୍ଟରେ ଛିଡ଼ା ହେବାକୁ ବାଧ୍ୟ ହେବୁ। ସେମାନେ କାହିଁକି ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରୁନାହାନ୍ତି? ଚାଷୀମାନେ ଯେଉଁ ପ୍ରକାର ହନସନ ହେଇକରି ହତ୍ୟା ମାନେ ହଇରାଣ ହେଉଛନ୍ତି, ଆମେ ରୋଡ଼ ରାସ୍ତାରେ ହଲେଇକି ତାଙ୍କ ପ୍ରତି ନେଇକି ଯେଉଁ ଦୁର୍ନୀତି ଆମ ପ୍ରତି କରିଛନ୍ତି, ତାଙ୍କର ଦୁର୍ନୀତିର ଜବାବ ଆମେ ସିଧାସଳଖ ଦେବାକୁ ଚାହୁଁଛୁ।